ଗୋଟେ ଭୂଗୋଳ ଦେଖି। ଏଗୁଡ଼ା ଯୋଉ ଦେଇଥିଲେ ଘୋଷିବାକୁ, ସବୁ ଘୋଷି ଦେଇଛୁ? ଏଇଟା କରିକି ଦେ ମତେ।
କୋଉଟା?
ଏଇ ଏକ ନମ୍ବରଟା କରିକି ଦେଲୁ।
ଏଇଟା ଏଇଠୁ ଏଇଗୁଡ଼ା।
ଏଇଟା କରିକି ଦେବୁ ଆଉ ଏଇଟା ଘୋଷି ଦେବୁ।
ଏଇଠୁ ଏମିତି।
ହାଇ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋର ତ ଡିନର୍ କାମ ସରିଗଲାଣି, ତରକାରୀ କରିଦେଇଛି, ଖାଲି ରୁଟି ହେବ। ଆଉ ଝିଅକୁ ପଢ଼େଇ ସାରିଲା ପରେ ଆମେ ଡିନର୍ କରିବୁ। ଆଉ ମୋ ଝିଅ ବଢ଼ିଆ ବଢ଼ିଆ ଜୋକ୍ ସବୁ ଜାଣିଛି। ଗୋଟେ ଟିକେ ଜୋକ୍ କହିଦେଲ।
ମୁଁ 2-3 ବର୍ଷର ପିଲା ଅଛି, ତୁ ଗେଷ୍ଟମାନଙ୍କ ସାମ୍ନାରେ କହୁଛୁ କି ବେଟା ଟିକେ ଜୋକ୍ ଶୁଣେଇ ଦେ, ବେଟା ଡାନ୍ସ କରି ଦେଖା, ଗାଇକି ଦେଖା। ମୁଁ 2-3 ବର୍ଷର ପିଲା।
କହୁନୁ।
ଜୋକ୍ କ'ଣଟା କହିବି? ଜୋକ୍ ନା ଏମିତି କହିଲେ ଆସେନି, ସେଟା ଆପେ ଆପେ ଆସେ, ତାର କିଛି ଟାଇମିଂ ଥାଏନି।
ହଉ, ତୁ ଟିକେ ଭାବିକି କହ।
ଓକେ, ଏବେ ମୁଣ୍ଡକୁ ବେଶୀ ଜୋକ୍ ଆସୁନି, କିନ୍ତୁ ଦୁଇଟା ଜୋକ୍ ଏବେ ମୋ ମୁଣ୍ଡକୁ ଆସିଛି କି ଏଇଟା ମୋର ନୁହଁ, ମୁଁ ଭାବିନି, ଏଇଟା ମୁଁ ଏଠି ସେଠୁ ଶୁଣିଛି। ତ ପ୍ରଥମ ଜୋକ୍ ହେଲା କି ଗୋଟେ ପିଲାଟେ ଗୋଟେ ସପ୍କୁ ଗଲା ଆଉ କହିଲା କି ଅଙ୍କଲ, ସେ ପେନ୍ଟା କେତେ ଟଙ୍କାର? ସପକିପର କହିଲା, କେଉଁ ପେନ୍ଟା? ସେ 10 ଟଙ୍କାର, 10 ରୁପେ ବାଲା ପେନ୍ଟା କେତେ ଟଙ୍କାର?
10 ରୁପେ ବାଲା, ଓଡ଼ିଆରେ କହ।
10 ଟଙ୍କା ବାଲା ପେନ୍ଟା କେତେ ଟଙ୍କା, କେତେ? ଆଉ ଦ୍ୱିତୀୟ ଜୋକ୍ ହେଲା।
ଜୋକ୍ଟା ମାନେ ଯେମିତି ମଜା ଲାଗିବ ସେମିତି କହିବୁ ନା ଆଉ।
କେମିତି କହିବି ତାହେଲେ?
ହଉ, କହ।
ଆଚ୍ଛା, କ'ଣ ଥିଲା? ହଁ, ଗୋଟେ ପିଲାଟେ ସ୍କୁଲଠୁ ଆସିକି, ସ୍କୁଲଠୁ ଘରକୁ ଯେତେବେଳେ ଆସିଥିଲା, ସେ କାନ୍ଦିକି ଯାଇକି ଆପଣା ବାପାଙ୍କୁ କହିଲା କି ବାପା, ଆଜି ମିସ୍ ମୋତେ ପିଟିଲେ। ତା ବାପା କହିଲେ କି ତୁ କିଛି କରିଥିବୁ। ସେ ପିଲା କହିଲା କି ନାଇଁ, ମୁଁ ତ ଶାନ୍ତିରେ ଶୋଉଥିଲି।
ଶାନ୍ତିଠୁ ନୁହଁ, ଶାନ୍ତିରେ।
ଶାନ୍ତିରେ ଶୋଉଥିଲି।